ଗୁରୁଦେବ, କେବଳ ଆପଣ ହିଁ ଏସବୁ ଅଟକେଇ ପାରିବେ। ମାଧବୀ ସାନମାଙ୍କ ଜୀବନ ବଞ୍ଚେଇ ପାରିବେ।
ତେବେ ମାଧବୀର ଯଦି ଏଇଭଳି ଅନ୍ତ ହେବାର ଅଛି, ଆମେ ତାକୁ ବଦଳେଇ ଦେଇପାରିବାନି। ତୁମେ ଯଦି କହୁଛ କାବ୍ୟା ହିଁ ଏକଥା କହିଛି, ତାହେଲେ ତାର ଅର୍ଥ ହେଲା ଏହା ମାଧବୀ ଭାଗ୍ୟରେ ଅଛି। ଯଦି ସେ ଦେଖିଥିବ ମାଧବୀ ଜଳି ପୋଡ଼ି ହୋଇ ମରୁଛି, ତାହା ହିଁ ନିଶ୍ଚୟ ଘଟିବ। ମାଧବୀର ମୃତ୍ୟୁ ସୁନିଶ୍ଚିତ ହେବ।
ଗୁରୁଦେବ, ଦୟାକରି ଏହାକୁ ରୋକନ୍ତୁ। କିଛି ତ ଉପାୟ ଥିବ। ଗୁରୁଦେବ, ଦୟାକରି ମୋ ପାଇଁ ଏଥରକ ଏତିକି କରିଦିଅନ୍ତୁ। ଦୟା କରନ୍ତୁ ଗୁରୁଦେବ।
ଶାନ୍ତ ହୁଅ ମା, ସ୍ଥିର ହୁଅ, ରୁହ, ମୁଁ ଚିନ୍ତା କରେ।
ଗୁରୁଦେବ, ସବୁ ଠିକ ତ?
ଶିଶୁର ହସ, ଏସବୁ କ'ଣ ଗୌରୀର ଝିଅ ହିଁ କରୁଛି? ବୁଝି ହଉନି, ଏଇ ନିଆଁରେ ମାଧବୀର ମୃତ୍ୟୁ ହେବ କି ସିଏ ବଞ୍ଚିଯିବ। ଏଇଭଳି ଗୋଟେ ଦୁର୍ଘଟଣାରେ ମାଧବୀର ଦିବ୍ୟା ଦ୍ୱାରା ମୃତ୍ୟୁ ହେଲେ ବିମଳାଙ୍କ ପ୍ରତିଶୋଧ ପୂରଣ ହେବ। କିନ୍ତୁ ଗୌରୀ ଏଯାଏଁ ତା ଝିଅକୁ ତ ପାଇନି। ଏବେ ବି ସିଏ ଜାଣିପାରିନି ତାରି ଘରେ ତାରି କୋଳରେ ଥିବା ଶିଶୁଟି ତା ନିଜ ଝିଅ। ଆଉ ତାକୁ ଏକଥା ବୁଝିବାରେ ବିଳମ୍ବ ଘଟୁଛି। ଯେପର୍ଯ୍ୟନ୍ତ ଗୌରୀ ତା ନିଜ ଝିଅକୁ ଖୋଜି ନ ପାଇଛି, ମାଧବୀର ମୃତ୍ୟୁ ହେବ ନାହିଁ।
ଗୁରୁଦେବ, ୟାକୁ ରୋକିବା ପାଇଁ କିଛି ଉପାୟ ପାଇଲେ ଆପଣ?
ଏପର୍ଯ୍ୟନ୍ତ ତ ନୁହେଁ, ମୋତେ ସେଥିପାଇଁ କିଛି ସମୟ ଲାଗିବ। ମାଧବୀର ମୃତ୍ୟୁକୁ ରୋକିଦେଇ ପାରିବି ବୋଲି ମୁଁ ତୁମକୁ କଥା ଦେଇପାରୁନି, କିନ୍ତୁ ମୋ ଉପରେ ଯଦି ତୁମର ଭରସା ଅଛି, ତେବେ ମୁଁ ନିଶ୍ଚୟ ଚେଷ୍ଟା କରିବି। ଆସନ୍ତାକାଲି ମୁଁ ତୁମ ଘରକୁ ଯିବି ମା, ମୁଁ ତୁମକୁ ଏତିକି କଥା ଦେଉଛି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ତାହେଲେ ମୁଁ ଏବେ ଆସୁଛି।
କଲ୍ୟାଣମସ୍ତୁ। ମୋତେ କ୍ଷମା କରିଦେବେ ଭଗବାନ, କିନ୍ତୁ ମୋତେ ମାଧବୀର ମୃତ୍ୟୁକୁ ଘୁଞ୍ଚେଇ ଦେବାକୁ ପଡ଼ିବ।
କୁନମୁନି, ଏଇ ଶିବିକା, ତତେ କ'ଣ ନିଦ ଆସୁନି କି ମାମା? ଦେଖିଲୁ, ଦେଖ ଦିବ୍ୟା କେମିତି ଆରାମରେ ଶୋଇକି ଖେଳୁଛି। ତୁ କ'ଣ ଶୋଇବୁନି? ଖେଳିବୁ ମୋ ସାଙ୍ଗରେ? ଆଚ୍ଛା ହଉ, ଆମେ ତାହେଲେ ତୋର ମୋର ମିଶିକି ଖେଳିବା, ଓକେ? ଏହେ, ଶିବମ ବୋଧେ କାନ୍ଦିଲାଣି। ମାମା, ତୁ ଏଇଠି ଶୋଇଥା, ମୁଇଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ହଁ।
ଆରେ, ଝିଅ କାନ୍ଦୁଛି ନା କଣ?
ଝିଅ ଏଠି ତଳେ ଶୋଇକି କାନ୍ଦୁଛି, ହେଲେ ସେ ଗୌରୀ ଦିଦି କାହାନ୍ତି? ଏତେ ଅବହେଳା ମୋ ଝିଅ ପ୍ରତି। ନିଜ ଝିଅ ହେଇଥିଲେ ଏମିତି କରିଥାନ୍ତେ ନା ସେମିତି ରାହା ଛାଡ଼ିକି କାନ୍ଦୁଥାନ୍ତା? ମାମା କାନ୍ଦିନି ଧନ, ନା ନା କାନ୍ଦିନି କାନ୍ଦିନି।
ମୋ ବିଚାରଟାକୁ ତ ଲୁଚେଇ ଦେଇଛି, କିନ୍ତୁ ବୀଣା ଏଇନା ଦେଖିବ ଯଦି ପ୍ରଳୟ ଆରମ୍ଭ କରିଦେବ।
ଯଦି ଗୌରୀ ଦିଦି ଛୁଆକୁ ସମ୍ଭାଳି ପାରିବେନି ତାହେଲେ ସେଇ ଦାୟିତ୍ୱ ନଉଥିଲେ କାହିଁକି?
ଭାଉଜ, ତାଙ୍କର କିଛି ଭୁଲ ନାହିଁ। ସିଏ ଦି ଜଣଙ୍କ ଦାୟିତ୍ୱ ମତେ ଦେଇକି ବାହାରକୁ ଯାଇଛନ୍ତି। ତାଙ୍କର କ'ଣ ଗୋଟେ ଜରୁରୀ କାମଟେ ମନେ ପଡ଼ିଗଲା ତ ସେଇଥିପାଇଁ।
କେଦାର ବାବା, ଗୌରୀ ଏମିତି ହଠାତ୍ ଚାଲି ଯାଇଛି, ତମକୁ କଣ ସେ କହିକି ଯାଇଛି?
ଗୌରୀ ଦିଦି ପୁଣି କୋଉ ନୂଆ ଯାଦୁ ମନ୍ତ୍ର କି କୌଶଳ ଶିଖିବାକୁ ଯାଇଥିବେ। ମୁଁ ତ ପୁରା ସିଓର ସେ ନିହାତି କିଛି ଗୋଟେ ବାଜେ କାମରେ ମାତିଛନ୍ତି। ଯେବେଠୁ ତାଙ୍କ ଛୁଆଟା ମଲାଣି ସେବେଠୁ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି। କେତେବେଳେ କୋଉ ଅନାଥ ଛୁଆକୁ ଘରକୁ ନେଇ ଆସୁଛନ୍ତି ତ ପୁଣି କେତେବେଳେ ମିଛ ଭବିଷ୍ୟ ବତଉଥିବା ବାବାଜୀ ମାତାଜୀଙ୍କୁ ନେଇ ଆସୁଛନ୍ତି। କିଏ ଜାଣେ ଏବେ ପୁଣି କୋଉ ନୂଆ ଷଡ଼ଯନ୍ତ୍ର କରିବାକୁ ଯାଇଥିବେ, ନହେଲେ ଘରେ ଆସିଲେ ପୁଣି ତାମସା କେମିତି ଆରମ୍ଭ କରିବେ।
ବାସ୍, ତୁ ବହୁତ କହିଲୁ। ଷଡ଼ଯନ୍ତ୍ର ଆଉ ସେଇଟା ପୁଣି ମୁଁ ତ ସାନ ମାଙ୍କ ଜୀବନ ବଞ୍ଚେଇବାକୁ ଯାଇଥିଲି।
ଇଏ କଣ ଗୌରୀ, ଫାଲତୁ କଥା ଗୁଡ଼ା କାହିଁ ଗପୁଛୁ କହିଲୁ? କହିଲା କଣ ନା ମୋ ଜୀବନ ବଞ୍ଚେଇବାକୁ ଯାଇଥିଲା, ଧୋଇଦେଲା ମୋ ନାଁରେ। ମୁଁ ଶସ୍ତା ମଣିଷଟା ତ।
ମୁଁ କହିଥିଲି ନା ଶାଶୁମା, ଏଇଟା ପୁଣି ତାଙ୍କର ଗୋଟେ ନୂଆ ଚାଲ। ଇଏ ନିହାତି କିଛି ଗୋଟେ ଖରାପ କାମ କରୁଛନ୍ତି, ନହେଲେ ଯାଦୁ ମନ୍ତ୍ର କରିବାକୁ ଯାଇଥିଲେ।
ମୁଁ ନଥିବା ବେଳେ ପଛପଟେ ମୋ ଦୁର୍ଗୁଣ ଗାଇବା ବନ୍ଦ କର।
ମୁଁ ତମ ପଛପଟରେ କ'ଣ ଗାଇଲି ଦିଦି? ଆରେ ମୁଁ ତ ତମ ସାମ୍ନାରେ ତମ ମୁହଁ ଉପରେ କହୁଛି, କାରଣ ତମେ କାମ ଗୁଡାକ ହିଁ ସେଇଭଳିଆ କରୁଛ। କେତେବେଳେ ତମେ ତମ ମଲା ଛୁଆକୁ ବଞ୍ଚେଇ ଦଉଛ, ପୁଣି କେତେବେଳେ ସାପ ସାଙ୍ଗରେ କ୍ଷୀର ପଠେଇ ଦଉଛ। ଏସବୁ କୋଉ ସାଧାରଣ ଲୋକ କରିପାରିବେ କୁହ ମତେ? ଏବେ ଏମିତି ତମର କି ଜରୁରୀ କାମ ପଡ଼ିଗଲା ଯେ ମୋ ଛୁଆକୁ ତମେ ଏମିତି ତଳେ ଗଡ଼େଇ ଦେଇକି ଚାଲିଗଲ? ତମେ ଜାଣିଛ ସେଠି ଅନାଥ ଛୁଆଙ୍କ ଭଳିଆ ପଡ଼ିକି କାନ୍ଦୁଥିଲା।
ଦେଖ ବୀଣା, ମୁଁ କାହାକୁ ବି ଅନାଥ ଭଳିଆ ଛାଡ଼ି ଦେଇ ଯାଇନି। ମୁଁ ପିଲାଙ୍କ ଦାୟିତ୍ୱ ସ୍ୱପ୍ନାଙ୍କୁ ଦେଇଥିଲି।
କାହିଁକି ମୁଁ ପଚାରୁଛି, ତମେ ସେମିତି କାହିଁକି ଗଲ? ତମେ କଣ ଜାଣିପାରିଲନି ତମର ଦାୟିତ୍ୱ କଣ? କୁହ, କୁଆଡ଼େ ଯାଇଥିଲ ତମେ? ଏମିତି କି ଜରୁରୀ କାମ ପଡ଼ିଗଲା ତମର?
ଗୌରୀ କୁଆଡ଼େ ଗଲା, କ'ଣ କଲା ଆଉ ତାର କାମ କ'ଣ ଥିଲା, ଏସବୁ ବ୍ୟକ୍ତିଗତ ପ୍ରଶ୍ନ ଗୌରୀକୁ ପଚାରିବାର କାହାର ବି ଅଧିକାର ନାହିଁ। ଗୌରୀ ଯାହା ବି କରେ ଏ ଘରର ମଙ୍ଗଳ ପାଇଁ କରେ।
ରୁହନ୍ତୁ ରୁହନ୍ତୁ, କଣ କହିଲେ ଆପଣ? ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର କାହାର ନାହିଁ? କାହିଁକି? ସେମିତି କିଏ କି ଏ ଘରର ମହାରାଣୀ ନା ଆମେ ତାଙ୍କ ଦାସ ଦାସୀ ଆଉ ପୋଇଲି?
କରନ୍ତି। ମୋ ଝିଅକୁ ଏମିତି ଏକୁଟିଆ ଛାଡ଼ି ଦେଇକି ଯାଇକି ସେ କାହାର କି ମଙ୍ଗଳ କରିଦେଲେ? କହିଲେ କଣ ନା ପ୍ରଶ୍ନ ପଚାରି ପାରିବନି। ମୁଁ ପଚାରିବି, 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 ଆଉ ସେ ଉତ୍ତର ଦେବାକୁ ବାଧ୍ୟ।
ବୀଣା, ପ୍ରଥମ କଥା ହେଲା ଏ ଘର ହଉଛି ମୋର। ମୁଁ ଏଠି ରହେ କି ନ ରହେ, ମୁଁ କାହାକୁ କିଛି କହିକି କୁଆଡ଼େ ଯାଏ କି ନ ଯାଏ, ସେଥିରେ ତୋର କ'ଣ ଅଛି? ତୁ ତୋ କଥା ବୁଝ, ମୋ କଥା ବୁଝିବା ତୋର କିଛି ବି ଦରକାର ନାହିଁ। ଆଉ ହଁ, ମୁଁ କେବେ ସାନ ମାଙ୍କୁ ପଚାରିଛି ସେ କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି, କାହା ସହିତ ଯାଉଛନ୍ତି, କେବେ କିଛି ପଚାରିଛି? ତୁ ତାଙ୍କ କଥା ଛାଡ଼, ତୁ ସ୍ୱପ୍ନା, ପିୟୁଷ, ପିଇସୀମା, ଏମିତିକି ଚନ୍ଦନ କଥା କହ। ମୁଁ ସେମାନଙ୍କୁ କେବେ ପଚାରିଛି ସେମାନେ କାହିଁକି ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ତାହେଲେ ଯଦି ମୁଁ ଘରୁ କୁଆଡ଼େ ଯାଉଛି, ତୋର ଏତେ ପ୍ରୋବ୍ଲେମ କ'ଣ? ମୁଁ ଆଜି ଯାଏ ନିଜକୁ ମହାରାଣୀ ବୋଲି ଭାବି ତମମାନଙ୍କ ଭିତରୁ କାହାକୁ ବି ଦାସୀ କି ପୋଇଲି ବୋଲି ଭାବିଛି? ଆଉ ଗୋଟେ କଥା ବୀଣା, ମୋ ଛୁଆ ବଞ୍ଚିଛି, ଏଇଟା ମୋର ବିଶ୍ୱାସ। ଆଉ ସିଏ ବହୁତ ଶୀଘ୍ର ଏ ଘରକୁ ଫେରିକି ଆସିବ, ଏଇଟା ଗୋଟେ ମାର ବିଶ୍ୱାସ। ତେଣିକି ତୁ କ'ଣ ଭାବୁଛୁ ନ ଭାବୁଛୁ ସେଥିରେ ମତେ କିଛି ବି ଫରକ ପଡ଼େନି।
ଗୌରୀ, ବୀଣା ବି ଠିକ କଥା କହୁଛି। ଆରେ ସିଏ ବି ଗୋଟେ ମା, ତା ଛୁଆକୁ ଏମିତି ଏଠି ପଡ଼ିଥିବାର ଦେଖିକି ତା ମନରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ତାଠାରୁ ବଡ଼ ପ୍ରଶ୍ନ ହଉଛି ମୋ ମନରେ। ନା ନା, କ'ଣ କହିଲୁ? ତୁ ମୋ ଜୀବନ ବଞ୍ଚେଇବା ପାଇଁ ଯାଇଥିଲୁ, କାଇଁ ମୋର ଏମିତି କ'ଣ ହେଇଥିଲା କି? ନା ନା, ମୁଁ କ'ଣ କୋଉଠି ମରି ଯାଉଥିଲି, ତୁ ଯାଇଥିଲୁ ମତେ ବଞ୍ଚେଇବା ପାଇଁ? କ'ଣ ସବୁ ଗପୁଛୁ ଗୌରୀ ତୁ? ହଁ, ମୁଣ୍ଡ ଫୁଣ୍ଡ ତୋର ଠିକ ଅଛି ତ?
ସାନମା, ମୋ କଥା ଶୁଣନ୍ତୁ। ମୁଁ ଗୁରୁଦେବଙ୍କ ପାଖକୁ ଯାଇଥିଲି। ଘରେ ହବାକୁ ଥିବା ମୃତ୍ୟୁକୁ ମୋର ରୋକିବାର ଅଛି। ସାନମା, ମୁଁ ଆପଣଙ୍କ ଜୀବନ ବଞ୍ଚେଇବା ପାଇଁ ଯାଇଥିଲି ବୋଲି କହିବାର କାରଣ ହେଲା ଆପଣ ଆଗାମୀ 2 ଦିନ ଭିତରେ ପୋଡ଼ି ହେଇକି ମରିବାର ଅଛି।
ମାଧବୀ, ମାଧବୀ, ସ୍ୱପ୍ନା, ମାଧବୀ ପାଇଁ ଗ୍ଲାସେ ପାଣି ଆଣିଲୁ, ଯା ଶୀଘ୍ର ଯା। ମାଧବୀ, ତୁ ଠିକ ଅଛୁ ତ?
ଦିଦି, ତୋ ମୁଣ୍ଡ ବୁଲଉଛି କି? ଦିଦି, ତୁ ଜମାରୁ ଡରନି। ଦେଖ, ମୋ ଦିଦି ବିଚାର କେମିତି ଡରି ଯାଇଛି। ଦିଦି, ତୁ ଜମା ଡରନି। ଏଗୁଡ଼ା ସବୁ ଫାଲତୁ କଥା, ମିଛ କଥା ଏଗୁଡ଼ା। ଗୌରୀ, ତୁ ଯଦି ନିଜ ଭୁଲ ମାନି ଯାଇଥାନ୍ତୁ ବରଂ ଭଲ ହେଇଥାନ୍ତା। ତୁ କାହାକୁ କିଛି ନ କହି ନ ଜଣେଇ ପିଲାଙ୍କୁ ଏଠି ଛାଡ଼ି ଦେଇ କେମିତି ପଳେଇଥିଲୁ? ଆଉ ସେଇଥିପାଇଁ ମୋ ଦିଦିକି ଏମିତି ସକ୍ ଦେବା କ'ଣ ଦରକାର? ମୋ ଦିଦିର ଆଜି ଯଦି ହାର୍ଟ ଆଟାକ୍ ହେଇଥାନ୍ତା? ମିଛ କଥା କହନି, ଏଗୁଡ଼ା ସବୁ ଭଲ କଥା ନୁହଁ।
ମୁଁ ସତ କଥା କହିଲି, ତେଣିକି କିଏ ମାନ କି ନ ମାନ, କିଏ ବିଶ୍ୱାସ କର କି ନ କର, ମୁଁ ଯାହା ସ୍ୱପ୍ନରେ ଦେଖିଥିଲି ସେଇଆ ହିଁ କହିଲି। ଆଜି ଯାଏଁ ଘର ପ୍ରତି ଯେତେ ସବୁ ବିପଦ ହେଇଛି ସେ ସବୁ ମୁଁ ସ୍ୱପ୍ନରେ ଦେଖିଛି, ଆଉ ସେ ସବୁ ସତ ବି ହେଇଛି। ଆଉ ସେଥିରୁ ମୁଁ ସାବଧାନ ହେଇକି ମୁଁ ମୋ ନିଜକୁ ଆଉ ମୋ ପରିବାରକୁ ବଞ୍ଚେଇଛି। ଆଉ ଏଥରକ ବି ମୁଁ ସେଇଆ ହିଁ କରିବି।
ଦିଦି, ତୁ ଜମା ବ୍ୟସ୍ତ ହନି, ମୁଁ ତୋ ପାଖରେ ନିଆଁ ଲିଭା ଯନ୍ତ୍ର ରଖିଦେବି, 5-6ଟା ପାଣି ବାଲ୍ଟି ବି ରଖିଦେବି। ତୁ କେମିତି ପୋଡ଼ି ହେଇକି ମରିବୁ ଦେଖିବା, ନିଆଁ ଲାଗିଲେ ପାଣ୍ଡାଳି ହେଇ ପଡ଼ିବୁ।
ଚୁପ୍ କର।
ଶାଶୁ ମା, ମତେ ତ ଲାଗୁଛି ଏଇ 2 ଦିନ ଭିତରେ ଆପଣଙ୍କୁ ସେ ସବୁ କିଛି ମିଳିଯିବ ଯାହା ଆପଣଙ୍କୁ ଏତେ ଦିନ ଧରି ମିଳିନଥିଲା। ସତରେ ଶାଶୁ ମା, ଆପଣଙ୍କ ଭାଗ୍ୟ ନା ପୁରା ଜଳୁଛି। ଅନ୍ତତଃ ଆପଣଙ୍କୁ ଜଣା ତ ପଡ଼ିଗଲା ଆସନ୍ତା 2 ଦିନ ଭିତରେ କେତେବେଳେ ବି ଆପଣଙ୍କର ମୃତ୍ୟୁ ହେଇଯାଇପାରେ। ହେଲେ ଶାଶୁ ମା, ଆପଣଙ୍କର ଯଦି କିଛି ଶେଷ ଇଚ୍ଛା ଅଛି ତାହେଲେ ଆମକୁ କହିଦିଅନ୍ତୁ। ଆଉ ମୋର ପୁରା ବିଶ୍ୱାସ ଆମେ ସମସ୍ତେ ମିଶିକି ଆପଣଙ୍କର ସେ ଶେଷ ଇଚ୍ଛାଟାକୁ ପୁରା କରିବାକୁ ଚେଷ୍ଟା କରିବୁ।
ବୀଣା, ଚୁପ୍ କର। ଏ ଝିଅ କେମିତି କାମ, ଯାହା ମୁହଁକୁ ଆସୁଛି ତାହା କହିଯାଉଛି।
ଆରେ ପିଇସି ମା, ଆପଣ ବୀଣାକୁ ରୋକୁଛନ୍ତି କ'ଣ ପାଇଁ? ସେ ତ ତାଙ୍କ ଜୀବନର ପ୍ରଥମ ଥର ପାଇଁ ଠିକ କଥା କହୁଛନ୍ତି। ମାମା, ତମର ଶେଷ ଇଚ୍ଛା ଯାହା ଅଛି ତମେ କହିଦିଅ। ମଣିଷ ଜୀବନର କିଛି ବି ଭରସା ନାହିଁ।
କୋଉ ଭଳିଆ ପୁଅ ଇଏ, ମାର ମରଣ ଜାଣିକି ଇଏ ଖୁସି ହଉଛି।
ଆରେ ମାମା, ତମେ କାନ୍ଦୁଛ କ'ଣ ପାଇଁ? ତମର ତ ସବୁ ଇଚ୍ଛା ପୂରଣ ହବାର ଅଛି। ସତ କହିବାକୁ ଗଲେ ଆମ ବଂଶର ଇତିହାସରେ ତମେ ଅମର ହେଇ ରହିଯିବ।
ତୋ ମା ସିଏ, ସମ୍ମାନ ଦେଇ କଥାବାର୍ତ୍ତା କର। ଆରେ କୋଉ ଭଳିଆ ପୁଅ ତୁ? ତୋ ମାର ମରିବା କଥା ଶୁଣି ଖୁସି ହେଇଯାଉଛୁ, ମଜାକ କରୁଛୁ ସେଇ କଥାକୁ ନେଇକି। ଆରେ ଯେତେବେଳେ ଆମ ପାଖରେ କେହି ବି ନଥିଲେ ନା, ଏଇ ଥିଲା ଆମକୁ ସମ୍ଭାଳିବା ପାଇଁ, ଆମକୁ ସ୍ନେହ ମମତା ଦେବା ପାଇଁ। ଦେଖ, ଯଦି ତୁ ସାନମାଙ୍କ ବିରୁଦ୍ଧରେ ଆଉ ପଦେ ବି କହୁନା, ମୋଠୁ ଖରାପ ଆଉ କେହି ବି ହେବେନି ଚନ୍ଦନ। ସାନମାଙ୍କ ମରଣ ଦେଖିବାକୁ ଆଗେ ମୁଁ ହିଁ ଚାହିଁବି, କାରଣ ୟାଙ୍କର ସବୁଠୁ ଭୟଙ୍କର ରୂପ ତ ମୁଁ ମୋ ନିଜ ଆଖିରେ ଦେଖିଛି। କିନ୍ତୁ ମୁଁ ସାନମାଙ୍କୁ ଭଲ ପାଏ ଆଉ ମୋ ମେମୋରି ହରେଇ ଦେଇଛି। ଏଠି ପ୍ରମାଣ କରି ଦେଖେଇ ହେବା ପାଇଁ ଏସବୁ ମୋତେ କରିବାକୁ ପଡ଼ୁଛି। ମୋତେ କ୍ଷମା କରିଦେବୁ ଚନ୍ଦନ, କ୍ଷମା କରିଦେବୁ। ଦେଖ, ଯଦି ତୁ ସାନମାଙ୍କ ବିରୁଦ୍ଧରେ ଆଉ ପଦେ ବି କହୁନା, ମୋଠୁ ଖରାପ ଆଉ କେହି ବି ହେବେନି ଚନ୍ଦନ।
ଆଜି ଯଦି କେଦାରଙ୍କ ମେମୋରି ଯାଇନଥାନ୍ତା ତାହେଲେ ସେ କେବେ ବି ସାନ ମାଙ୍କ ସାଇଡ୍ ନେଇନଥାନ୍ତେ।
କେଦାର ମୋ ସାଇଡ୍ ନଉଛି? ହଁ, ମୁଁ ତାର ଏ ଭଲ ପାଇବାର ଫାଇଦା ନେଇକି ଗୌରୀଠୁ ସତ କ'ଣ ଜାଣିବି। ସିଏ ଏସବୁ କ'ଣ ପାଇଁ କରୁଛି ବୁଝିନେବି ମୁଁ। ଗୌରୀ ମୋ ମନକୁ ଦୁର୍ବଳ କରିବା ପାଇଁ ଏମିତି ଖେଳ ଖେଳୁଛି, କାରଣ ତୁ ଚାହୁଁନା ମୁଁ ଏ ଘରେ ରହେ ବୋଲି। କିନ୍ତୁ ମୁଁ ମୋ ପରିବାରକୁ ଛାଡ଼ିକି କୁଆଡ଼େ ବି ଯିବିନି। ମୁଁ ତୋ କଥାକୁ କେବେ ବି ବିଶ୍ୱାସ କରିବିନି ଗୌରୀ। ଶୁଣ, ମୋର କିଛି ବି ହବନି, କାହିଁକି ନା ମୋ ପରିବାର ମୋ ସାଙ୍ଗରେ ଅଛି। ବାବା, ବାବା କେଦାର, ତମେ କୁହ, ମୁଁ ଠିକ କହିଲି ନା?
ସାନମା, ଗୌରୀ ବି ଆପଣଙ୍କୁ ବଞ୍ଚେଇବା କଥା କହୁଛନ୍ତି। ସିଏ ଆପଣଙ୍କ ବିରୁଦ୍ଧରେ ବୋଲି ଆପଣ ମୋଟେ ବି ଭାବନ୍ତୁନି।
ମୁଁ କୋଉ କ୍ଷୀର ଖିଆ ଛୁଆ ନୁହେଁ ଯେ ମୋ ଦେହରେ ନିଆଁ ଲାଗିଯିବ, ମୁଁ ପୋଡ଼ି ଜଳି ହେଇକି ମରିଯିବି ଆଉ ମୁଁ ଜାଣିପାରିବିନି। ମତେ ଡରେଇବା ପାଇଁ ଗୌରୀ ବେକାରିଆ କଥା ଗୁଡାକ କହୁଛି, କେବଳ ଆଉ କେବଳ ମତେ ଡରେଇବା ପାଇଁ, ଯେମିତି ମୁଁ ଡରି ଡରିକି ବଞ୍ଚିକି ରହିବି। ଆରେ ଇଏ କେମିତିକା କଥା?
ହଉ ହେଲା ସାନମା, ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ନାହିଁ ନା? କିନ୍ତୁ ଆପଣ ଗୁରୁଦେବଙ୍କ କଥାକୁ ତ ବିଶ୍ୱାସ କରନ୍ତି ନା? କାଲି ଗୁରୁଦେବ ଘରକୁ ଆସିବେ ଆଉ ସିଏ ଆପଣଙ୍କୁ ଏ ବିପଦରୁ ବଞ୍ଚିବା ପାଇଁ ଉପାୟ କହିଦେବେ। ମୁଁ ଜାଣିଥିଲି ସେ ଏକମାତ୍ର ଲୋକ ଯିଏ ଆମକୁ ଏ ବାବଦରେ ହେଲ୍ପ କରିପାରିବେ, ଆଉ ସେଇଥିପାଇଁ ମୁଁ ତାଙ୍କ ପାଖକୁ ଯାଇଥିଲି, କାରଣ ମୋତେ ମୋ ପରିବାରକୁ ସୁରକ୍ଷିତ କରି ରଖିବାଟା ଆସେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।